ମାନେ ଶାଶୁ ଯେମିତି କହିଥିଲେ ସେ ନିରାମିଷ ଖାଉଛନ୍ତି, ଦୁଇଟା ପଟୁଆର ରୋଷେଇ ହେଉଛି। ମାନେ ତ ତାଙ୍କ ପାଇଁ ନିରାମିଷ କିଛି କିଛି ଆଇଟମ୍ ବନେଇ ସାରିଛୁ। ଆଉ ଏପଟେ ଦେଖିପାରୁଥିବେ, ଯାହା ଅସନା ହେଇକି ପଡ଼ିଛି ଘର, ମାନେ ସଜାସଜି କିଛି କରିବାକୁ ଟାଇମ୍ ହେଉନି। ମୋଲୁ ଏତେ ହଇରାଣ କରୁଛି ନା, ଆଉ ରୋଷେଇ ଘର ଯେମିତି ଯାହା ଯେଉଁଠି ପୁରା ଛାଡ଼ନ୍ତୁ, କଚରା ପୁରା ଭର୍ତ୍ତି ହେଇଛି। ତ ମୁଁ ଏବେ ମାନେ ଯେଉଁଟାକି ଭେଜ୍ ରୋଷେଇ ସରିଲା, ନନଭେଜ୍ ଗୋଲୁଙ୍କୁ ତ ନନଭେଜ୍ ହିଁ ଟିକେ ଭଲ ଲାଗେ, ବଟ୍ ନନଭେଜ୍ ଫିଲହାଲ ଏବେ କମ୍ ଖାଇବାକୁ ଡକ୍ଟର କହିଛନ୍ତି, ମାନେ ସିଝା ସିଝି ଟିକେ, ତ ତାଙ୍କୁ ଟିକେ ଭଲ ଲାଗୁନି। ତ ମୁଁ ପଚାରିଲି କ'ଣ ଖାଇବ କ'ଣ ନାହିଁ, ସିଏ ଚିଙ୍ଗୁଡ଼ି ଆକ୍ଚୁଆଲି ଯାହା ଚିଙ୍ଗୁଡ଼ି ତରକାରୀ କାଲି ହେଇଯାଇଥିଲା, ଆଉ କିଛି ଚିଙ୍ଗୁଡ଼ି ଅଛି ଯେଉଁଟାକି ମୁଁ ଅଳ୍ପ ଟିକେ ଭାଜିକି ହାଲକା ତେଲ ହଳଦୀ ଭାଜିକି ରଖିଦେଇଥିଲି, ଆଉ ସେ ଚିଙ୍ଗୁଡ଼ିକୁ ସେ ଝୋଳ କଲେ ଖାଇବା ଆମ୍ବୁଲ ପକେଇକି ଫେରେ। ତ ଦେହ ଖରାପ ଯେହେତୁ ତାଙ୍କୁ ଟିକେ ଟିକେ ଏମିତି ଇଚ୍ଛା ହେଉଛି ସ୍ପେଶାଲ ରେସିପି। ଆଉ ଅଣ୍ଡା ମାନେ ଭୁଜିଆ ଖାଇବେ, ଅଣ୍ଡା ଭୁଜିଆ ଆକ୍ଚୁଆଲି ସିଏ ଆଗରୁ ଭଲ ପାଆନ୍ତିନି, ଅଣ୍ଡା ଆମଲେଟ୍ ଭଲ ପାଉଥିଲେ, ବଟ୍ ଏବେ କ'ଣ ହେଇଛି କେଜାଣି ଅଣ୍ଡା ଭୁଜିଆ ଖାଇବେ କହିଲେ। ତ ବାହାରେ ଏତେ ଜୋର ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଉ। ଦେଖିପାରୁଥିବେ ପୁରା ବର୍ଷା, ପୁରା ବର୍ଷା ଏତେ ଜୋର ହେଉଛି, ଦେଖିପାରୁଥିବେ। ଏଇଟା ମୋ ଶାଶୁଘର ବାରିପଟ, ତ ବର୍ଷା ଏତେ ଜୋର ହେଉଛି ଶୁଣାଯାଉନି କିଛି। ତ ଚାଲନ୍ତୁ ଫିଲହାଲ ଫଟାଫଟ ରୋଷେଇ କରିବା, ଆଉ ରୋଷେଇ କଲା ପରେ କାହିଁକିନା ପୁଅ ଶୋଇଛି, ପୁଅକୁ ନେଇକି ମୋତେ ରୋଷେଇ କରିବାକୁ ପଡ଼ିବ। ତ ହଜବେଣ୍ଡଙ୍କ ପାଇଁ ଆକ୍ଚୁଆଲି ଉଷୁନା ଭାତ ହେଉଛି, ତାଙ୍କ ପାଇଁ ଉଷୁନା ଭାତ ବସେଇଛି। ଏଠି ଦେଖିପାରୁଥିବେ ଶାଶୁ ମାଆଙ୍କ ପାଇଁ ରୋଷେଇ ହେଇଛି ଗୋଟେ ଡାଲମା ଟାଇପ୍ର, ମାନେ ବୁଟ ଡାଲି ପକେଇ ଗୋଟେ ମିକ୍ସ ଘାଣ୍ଟ ଗୋଟେ ହେଇଛି। ପ୍ରେସରରେ ହିଁ ହଡ଼ବଡ଼ ଟାଇମ୍ରେ ମୁଁ ପ୍ରେସରରେ ହିଁ କରିନିଏ, ତ ପ୍ରେସରରେ କରିନେଇଛି। ଆଉ ଏଇଠି ଦେଖିପାରୁଥିବେ କାଙ୍କଡ଼ ଭଜା ପୁରା ହେଇଛି, କିଛି କିଛି ସବୁ ଖାଇସାରିଲୁଣୁ ଆଉ ଟିଫିନରେ ଖାଇସାରିଲୁଣୁ, ତ ମାଆଙ୍କର ଏଇଟା ଚଳିଯିବ। ଆଉ ଏଇଠି ଦେଖିପାରୁଥିବେ ପୁରା ଚକୁଳି କରିଥିଲି, ସମସ୍ତେ ଚକୁଳି ଖାଇସାରିଲେଣି ଅଲରେଡ଼ି, ଆଉ ଟିଫିନରେ ଖାଇଲେ, କିନ୍ତୁ ମୁଁ ଡାଇରେକ୍ଟ ଭାତ ଖାଇନେଲି, ଇଚ୍ଛା ହେଲା କାହିଁକି କେଜାଣି। ଆଉ ଏଇଠି ଛୋଟ ପ୍ରେସରରେ ପୁଅ ପାଇଁ ମୁଁ ଖେଚୁଡ଼ି ସିଝେଇ ସାରିଛି। ତ ଚାଲନ୍ତୁ ଫିଲହାଲ ରୋଷେଇ କରିବା କିଛି କିଛି, ଆଉ ହଜବେଣ୍ଡଙ୍କ ପାଇଁ କେମିତି କ'ଣ ରୋଷେଇ କରୁଛି ଆପଣମାନେ ଦେଖିବେ। ତ ପୁରା ଲେସ୍ ଅଏଲ୍ରେ ମୁଁ ମାନେ ରୋଷେଇ କରିବାକୁ ପଡ଼ିବ, କାହିଁକିନା ଡକ୍ଟର କହିଛନ୍ତି ତାଙ୍କୁ ଟୋଟାଲି ଅଏଲ୍ ଦିଆହେବନି, ତ ଅଳ୍ପ ଟିକେ ତେଲରେ ମୁଁ ଯାହା ଯେମିତି ରୋଷେଇ କରିବି ତାଙ୍କ ପାଇଁ ସ୍ପେଶାଲ୍। ତ ଚାଲନ୍ତୁ କ'ଣ କରୁଛି ଦେଖିବା। ମୁଁ 3ଟା ପିଆଜ ଆଉ ଗୋଟେ ଟମାଟର ନେଇଛି, ଯେଉଁଟା 5ଟା ଅଣ୍ଡା ଭୁଜିଆ କରିବି। ତ ଭୁଜିଆକୁ ମୁଁ ଲଙ୍କା ପୁରା କମ୍ ପକାଉଛି, ମାନେ ଗୋଟେ କି 2ଟା ଲଙ୍କା ପକେଇବି, କାହିଁକିନା ଗୋଲୁ ଲଙ୍କା ଏଇନେ ଖାଇବେନି, ତାଙ୍କୁ ଡକ୍ଟର ମନା କରିଛନ୍ତି।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଯେଉଁଟାକି ମୁଁ ଅଣ୍ଡା ମାନେ ଭୁଜିଆ କରିବା ପାଇଁ ସବୁ ପିଆଜ ଆଉ ଲଙ୍କା ସବୁ କାଟୁଛି। ତ ବହୁତ ହଡ଼ବଡ଼ରେ ଅଛି। ଆଉ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ଗରମ କରିନେଲି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଡାଇରେକ୍ଟ ପକେଇ ନେଲି ଯେଉଁଟାକି ପିଆଜ ଆଉ କଞ୍ଚା ଲଙ୍କା। ଜିରା ମୁଁ ପକଉନି, ଆପଣ ଚାହିଁଲେ ଜିରା ଟିକେ ପକେଇ ପାରିବେ, ବଟ୍ ଜିରା ମୁଁ ପକାଏନି, ଡାଇରେକ୍ଟ ଏମିତି ସିମ୍ପଲି ହିଁ କରେ। ଅଳ୍ପ ଟିକେ ଲୁଣ ନେଇଗଲି ଆଉ ସେଟାକୁ ଭଲ ଭାବରେ ପୁରା ଫ୍ରାଏ ହେଲା ଯାଏଁ ଭାଜି ନେବି। ଦେନ୍ ସେଟାକୁ ଟିକେ ମାନେ ଯେଉଁଟାକି ପିଆଜଟା ମାନେ ଭଲ ଭାବରେ ଭାଜିବେ, ମାନେ ପୁରା ପୋଡ଼ପୋଡ଼ିଆ କରିବେନି, ବାସ୍ ପିଆଜଟା ଏବେ ଭାଜି ହେଇସାରିଲାଣି। ଆଉ ଦେଖିପାରୁଥିବେ ମୁଁ ଟମାଟର ନେଇଛି, ଗୋଟେ ଟମାଟର, ତ ଟମାଟର ମୁଁ ପକେଇ ନେଲି। ତାପରେ ମୁଁ ଯେତିକି ଅଣ୍ଡା ରଖିଥିଲି, ମାନେ 5ଟାରୁ 6ଟା ପାଖାପାଖି ଅଣ୍ଡା ମୁଁ ରଖିଥିଲି, ତ ଅଣ୍ଡା ସବୁ ପକେଇ ନେଲି। ଆଉ ପକେଇକି ଦେଖିପାରୁଥିବେ କେତେ ବଢ଼ିଆ ଭଲ ଭାବରେ ଫ୍ରାଏ କରିନେଲି। ଆଉ ଫ୍ରାଏ କଲା ପରେ ବାସ୍ ସିମ୍ପଲି ଏମିତି ହିଁ ଅଳ୍ପ ଟିକେ ମସଲା ଗୁଣ୍ଡ ମୁଁ ପକେଇଛି ଆଉ ଅଳ୍ପ ଟିକେ ହଳଦୀ ପାଉଡର ପକେଇଛି। ହଳଦୀ ପାଉଡର ଦେଖିପାରୁଥିବେ ଅଳ୍ପ ଟିକେ, ଆଉ ମସଲା ଗୁଣ୍ଡ ମାନେ ଚିକେନ ମସଲା ମୁଁ ପକେଇଛି। ତ ବାସ୍ ଚିକେନ ମସଲା ଗୋଟେ ଛୋଟ ଚିକେନ ମସଲା ପ୍ୟାକେଟ୍ ପକେଇଲି। ଆଉ ଚିକେନ ମସଲା ପକେଇଲେ ନା ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଅଣ୍ଡା ଭୁଜିଆ ରେଡି। ଆଉ ଏଇଠି ଦେଖିପାରୁଥିବେ ଚିଙ୍ଗୁଡ଼ି ଆଳୁର ଝୋଳ ଗୋଟେ ଆମ୍ବୁଲ ପକେଇ ହେଇଛି। ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକି ନା ହଡ଼ବଡ଼ରେ କରିନେଇଛି। ଆଉ ଚିଙ୍ଗୁଡ଼ି ଆଳୁର ଝୋଳ ବହୁତ ହି ଟେଷ୍ଟି ହେଇଥିଲା। ଆମ୍ବୁଲ ପକା ଗୋଟେ ଅଥେଣ୍ଟିକ୍ ମାନେ ଟ୍ରାଡିସନାଲ ଡିସ୍ ଗୋଟେ ଏଇଟା। ତ ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଆଳୁ ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଚିଙ୍ଗୁଡ଼ି ଆଳୁ ଝୋଳ, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିଲା।
ସୋ ଫାଇନାଲି କାମ ଦାମ ସାରିକି, ମାନେ ବହୁତ ସାରା କାମ ଭିତରେ ରହୁଛି, କାମ ପ୍ରେସର ଭିତରେ, ଆଉ ଏ ଛୁଆ ଏତେ ହଇରାଣ କରୁଛି। ଏଠି ଦେଖନ୍ତୁ ସେ ଖଟରେ ପୁରା ଗଡ଼ୁଛି ଖାଲି ନଙ୍ଗୁ ହେଇକି, ତ ଭୟ ହିଁ ଲାଗୁଛି। ଦେଖନ୍ତୁ ଖାଲି ମାନେ ଖଟ ବାହାରକୁ ପଳେଇବ କହୁଛି, ଆଉ ଏମିତି ଭୟ ହିଁ ଲାଗୁଛି। ତ ପୁଅକୁ ନେଇକି ହିଁ ଘରର କାମ, ତା ଛଡ଼ା ଗୋଲୁଙ୍କର ଦାୟିତ୍ୱ ଆଉ ପୁଅକୁ ସବୁ ଜିନିଷ ନା କେତେବେଳେ କ'ଣ ମାନେ ମୁଁ ନିଜେ ବି ଫିଲ୍ କରିପାରୁନି ଯେ କେତେ ଜଲ୍ଦି ଜଲ୍ଦି ସବୁ ଟାଇମ୍ ଫାଷ୍ଟ ଯାଉଛି ଆଉ ମୁଁ କେତେ ଜଲ୍ଦି ବଡ଼ ହେଇଗଲିଣି। ଏତେ ଦାୟିତ୍ୱ, ଏତେ ପ୍ରେସର ଭିତରେ ରହୁଛି। ଏଇଠି ଦେଖନ୍ତୁ ପୁଅ ଏବେ ଏତେ ଦୁଷ୍ଟ ହେଉଛି। ଦେଖନ୍ତୁ ଏଇଠି ଟିଟୁ କାଁ ଲିଟୁ କାଇଁ? ଲିଟୁ କାଇଁ? କାଣ୍ଡୁଆ ଲିଟୁ ଏଇଠି ଆସିଲା ପରେ ସେ କାଣ୍ଡୁଆ ହେଇଯାଇଛି। ବିଲ୍ଲି କେମିତି ବୋବଉଛି? ବିଲ୍ଲି, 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 ସେ ବିଲ୍ଲି, ବିଲ୍ଲି କେମିତି? ତମେ କୁହ। ତ ସବୁ ପ୍ରେସର୍ ଭିତରେ ଚାଲିଛି ବ୍ଲଗିଂଟା। ଆପଣମାନେ ଜାଣିପାରୁଥିବେ, ଏଇଠି କେବଳ ଗୋଟିଏ ଜିନିଷ ଇସ୍ୟୁ ହେଉଛି ମୋତେ ବ୍ଲଗିଂ କରିବା ପାଇଁ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ଏତେ ରହୁଛି, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଏବେ ସୁଦ୍ଧା ମୋ ପାଖରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ବଟ୍ ଅପଲୋଡ଼ କରିବାକୁ ମାନେ ହେଉନି। ହଁ, ପୁଣି ଛୁଆକୁ ନେଇକି ଏତେ ଟେନସନ୍ ଭିତରେ ଛୁଆ ଦାୟିତ୍ୱ କିଏ ସମ୍ଭାଳିଲେ ହିଁ ମୁଁ ବ୍ଲଗିଂ କରିପାରିବି, ବଟ୍ ସେମିତି କିଛି ସପୋର୍ଟ ବି ସେମିତି ମିଳୁନି ଯେଉଁଟାକି ମୁଁ ବ୍ଲଗିଂ କରିପାରିବି ସତ କହିବାକୁ ଗଲେ। ଆଉ ଚେଷ୍ଟା ବହୁତ କରୁଛି, ବଟ୍ କିଛି ବି ସମ୍ଭବ ହେଉନି। ଆଉ ଗୋଲୁଙ୍କ ଦେହ ଯେହେତୁ ସିରିୟସ୍ ଅଛି, ତାକୁ ବି ମୁଁ କିଛି କହି ବି ପାରୁନି, କାହିଁକିନା ତାଙ୍କ ଦେହ ଭଲ ନାହିଁ, ଆଉ କ'ଣ କହିବି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଏ ଟୋକାକୁ ଦେଖନ୍ତୁ, ପ୍ଲଗରେ ହାତ ମାରୁଛି। ମୁଁ ଆକୁ ଧରିକି ଆସିବା ବି ପସିବୁଲ୍ ହେଉନି, ଆଉ ଇଏ ଶୋଇବାର ବି ନାଁ ଧରୁନି, ସେଥିପାଇଁ ଟିକେ ସବୁ ଟେନସନ୍ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ନିହାତି ଭାବରେ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା bail icon all option click କରିବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚେ।